ଗଜପତି ଜିଲ୍ଲା କେରାଣ୍ଡି ଡାଳିମ୍ବପୁର ଅସ୍ଥାୟୀ ରାସ୍ତା ଭାସିଗଲା। ବାହ୍ୟଜଗତରୁ ଦୁଇଟି ଗ୍ରାମ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ କେରାଣ୍ଡିଠାରୁ ଡାଳିମ୍ବପୁର ସଂଯୋଗ କରିଥିବା ନାଳରେ ଥିବା ଏକ ଅସ୍ଥାୟୀ ରାସ୍ତା ଭାସିଯାଇଛି, ଯାହାଫଳରେ କି ଡାଳିମ୍ବପୁର ଓ ଅମରା ଗ୍ରାମ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ଦୁଇ ଗ୍ରାମର ଲୋକମାନେ ନିଜର ମୌଳିକ ସୁବିଧା ହାସଲ କରିବା ନିମନ୍ତେ ୪କିମି ଦୂରରେ ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏହି ଦୁଇ ଗ୍ରାମର ଲୋକମାନେ ପାରଳାଖେମୁଣ୍ଡି ସହରକୁ ଯିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଦେଇ ୧୨କିମି ଅତିକ୍ରମ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, କେରାଣ୍ଡି ପଞ୍ଚାୟତର କେରାଣ୍ଡିଠାରୁ ଡାଳିମ୍ବପୁର ଓ ଅମରା ଗ୍ରାମକୁ ଯିବା ନିମନ୍ତେ ବିଜୁ ସେତୁ ଯୋଜନାରେ ୭୯,୨୫,୦୦୦ ଟଙ୍କାରେ ଏକ ଛୋଟ ସେତୁ ନିର୍ମାଣ ହେଉଛି। ଏହି କାରଣରୁ ସେଠାରେ ବିପଦସଙ୍କୁଳ ଅବସ୍ଥାରେ ରହିଥିବା ପୋଲକୁ ଭାଙ୍ଗି ଦିଆଯାଇଥିଲା ଏବଂ ଜନସାଧାରଣଙ୍କ ଯାତାୟାତ ନିମନ୍ତେ ଏକ ଅସ୍ଥାୟୀ ମାଟି ରାସ୍ତା ନିର୍ମାଣ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ସ୍ଥିର କରାଯାଇଛି। ନିର୍ମାଣ କାର୍ଯ୍ୟ ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଶେଷ କରାଯିବା କଥା, କିନ୍ତୁ ଜୁନ୍ ମାସରେ ବର୍ଷା ଋତୁରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାର ମଧୁଚନ୍ଦ୍ରିକା କରି ନିମ୍ନମାନର କାମ କରିବା ସହ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେଲା ବୋଲି ସେତୁ ନିର୍ମାଣ କରିବା ପାଇଁ ବ୍ୟୟବରାଦ କରାଯାଇଥିବା ଅର୍ଥକୁ ହରିଲୁଟ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣି ଆସିଲା, ଭାସିଲା, ବର୍ଷା ପଡ଼ିଲା ଆଜ୍ଞା। ତିନି ଖଣ୍ଡ ଗାଁ ଅସୁବିଧା ହେଉଛନ୍ତି।
ଯିବା ଆସିବା ପାଇଁ ଗୋଟେ ରାସ୍ତା?
ଆଉ ଏ ଗୋଟେ ରାସ୍ତା ଆଜ୍ଞା।
ଆଚ୍ଛା, ଆଉ କୋପଟେ ଯିବା?
ଆଉ ଥରେ ବୁଲିକିରି ଯିବା ଯେ ଆଜ୍ଞା, ୧୪କିମି। ବଡ଼ ଅସୁବିଧା ହେଇଯାଉଛି ତିନି ଖଣ୍ଡ ଗାଁକୁ। ଆଉ କ'ଣ କରିବା? ବର୍ଷା ଦିନରେ କାମ ଆରମ୍ଭ କଲେ ତାଙ୍କେ। ସ୍କୁଲ ପିଲା ଯାହା, ପାଠ ପଢ଼ିବା ପିଲା ଯାହା, ବଡ଼ ଅସୁବିଧା ହେଇଯାଉଛି ଆଜ୍ଞା। ଭାଙ୍ଗିଲା ଗୋଟେ ଅଧେ ୨ଟା ବେଳକୁ ନା ଆସିନାହାନ୍ତି।
ବ୍ରିଜ୍ ଭାଙ୍ଗିଲା ମାନେ ଯେଉଁ କାମ ମାର୍ଚ୍ଚ ଏପ୍ରିଲ ମାସରେ କରିବା କଥା, ସେଇ କାମ ବିଳମ୍ବ କରିକିରି ଜୁନ୍ ମାସ ଆଡ଼କୁ ଆରମ୍ଭ କଲେ। ଜୁନ୍ ମାସ ଆଡ଼କୁ ତିନି ଖଣ୍ଡ ଗାଁକୁ ସଂଯୋଗ ଏ ବ୍ରିଜ୍ଟା। ସେ ବ୍ରିଜ୍ ଯୋଗୁଁ ତିନି ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। କ'ଣ କରୁଛନ୍ତି ମାନେ ବ୍ରିଜ୍ ଆଗୁଆ ରାସ୍ତା ଫାସ୍ତା କିଛି ସମାନ ନ କରୁନୁ, ମନ ଇଚ୍ଛା ସେ ଖୋଳାଖୋଳି କରିଦେଇକି ଜେସିବିରେ ଏବେ କାମ କିଛି ହେଇନି, ଅଧା କାମ ରହିଯାଇଛି, ପୁରା ସେ ବ୍ରିଜ୍ ଭାଙ୍ଗିଗଲାଣି। ରାସ୍ତା ଯେଉଁ କରିଥିଲେ ସେ ମାଟି ରାସ୍ତା ଭାଙ୍ଗିଗଲା, ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି। ତିନି ଖଣ୍ଡ ଗାଁ ଲୋକର ଅସୁବିଧା, ସବୁ ପ୍ରକାର ଜମି ବାଡ଼ି ସେ ସବୁ ପ୍ରକାର ଯିବାକୁ ଅସୁବିଧା, ପୁରା ହସ୍ପିଟାଲ ସବୁ ପ୍ରକାର ତ ଅସୁବିଧା। ଆଉ ଏବେ ଆସିବାର ଅଛି ବୋଲେ ଆନ୍ଧ୍ର ପଟୁ ବୁଲିକିରି ୧୦କିମି ବୁଲିକିରି ଆସିବାର ଅଛି। ୧୦ ସରକାର ଲୋକ କିଏ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଦେଖିବା ମଧ୍ୟ କିଏ
ନାଇଁ, ଆସିନାହାନ୍ତି, କେହି ଆସିନାହାନ୍ତି।
ଜାଣିକି ଆମର ଜମିବାର ସବୁ ଏପଟକୁ ଆମକୁ ଦିନ 24 ଘଣ୍ଟା ୟାରେ ରାତି ଘଣ୍ଟା ଏକା ଘରେ ରହିବୁ, କିନ୍ତୁ ସିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲବାର ପୁରା ରହିବା ଲୋକ। ଆମେ ଯିବାକୁ ଅସୁବିଧା ହେଇଗଲା। ସାହି ପଡ଼ିଶା ଏପଟ ସାଇଡ଼ ଲୋକ ଧାନ ଫାନ ସବୁ ରୁଆ ରୋଇ କରିଦେଲେ। ଆମେ କାଲି ପରଦିନକୁ ରୁଆ ରୋଇ କରିବୁ ବୋଲି ଭାବୁଥିଲୁ, ସେ ସମସ୍ୟା ମଧ୍ୟ ଏବେ ହେଇପାରିବନି। ଗାଡ଼ି ଘୋଡ଼ା ଯାଇପାରିବନି ସେପଟେ ଯିବାଛି ମାନେ ଗାଡ଼ି ଘୋଡ଼ା ଆଇବାଛି ମାନେ 12-13କିମି ପଡ଼ୁଛି ଆନ୍ଧ୍ରା ବର୍ଡ଼ର ଦେଇକିରି। ସେପଟେ ତିନି ଖଣ୍ଡ ଗାଁ ଅଛି, ଡାଳିମ୍ବପୁର ଅଛି, ଅମ୍ବରା ଅଛି, ରାଟିନ ଅଛି, ପ୍ରାୟ 3000 ଖଣ୍ଡ ଘର ଅଛି। ଜାଣିକି ସ୍କୁଲ ପତ୍ର ଆସିବାକୁ ମଧ୍ୟ ଅସୁବିଧା, ପିଲାମାନଙ୍କୁ ମେଡ଼ିକାଲ ପତ୍ର ଯିବା ପାଇଁ ମଧ୍ୟ ଅସୁବିଧା। ଏକା ଲୋକକୁ ଏତେ ସମସ୍ୟା ଯେ ଆମର ଲୋକ କୌଣସି ସରକାରୀ ଲୋକ ଆସିକିରି ଆମ ସମସ୍ୟା ବୁଝିପାରିଲେନି। ଆମେ ଏତେ ଦୁଃଖରେ ଅଛୁ। ଜାଣିକି ଆମର ପନିପରିବା ବ୍ୟବସାୟ ସବୁ ସେପଟେ ଏକା। ଆମେ ଏତେ ଏଇଭଳିଆ ଅସୁବିଧାରେ ଅଛୁ। ସରକାର ଦେଖୁଛନ୍ତି, ସକାଳଠୁ ଆମେ ଦେଖୁଛୁ, କୌଣସି ଲୋକ କୌଣସି ସମସ୍ୟା ନାହିଁ। ଏ ଘଟଣାଟା ହେଲା ଆପଣ 12ଟା 1 ଘଣ୍ଟା ବେଳକୁ ହେଲା। ଟିକେ ଟିକେ ରାସ୍ତା ଥିଲା, ସେ ରାସ୍ତାରେ ଆସ ଯାଉଥିଲୁ, ଗାଡ଼ି ଏପଟେ ରଖିକିରି ଆମେ ସେପଟେ ଯାଉଥିଲୁ, ଚାଲିକିରି ପାର ହେଉଥିଲୁ। ସେଇଟା ପୁରାପୁରି ଏବେ ପୁରାପୁରି ଆଉ କୌଣସି ରାସ୍ତା ମଧ୍ୟ ଏବେ ନାହିଁ। ଆମେ ପୁରାପୁରି ଲୋକ ରାସ୍ତା ଯିବା ବ୍ଲକ୍ ହେଇଗଲାଣି, ଆମେ ଆଉ ଯାଇପାରୁନୁ, ଆସିପାରୁନୁ। ଆମେ କ'ଣ କରିବୁ? ଜମିବାର ଆମର ପଡ଼ିଆ ରହିବ କ'ଣ ଆମର ସରକାର ବୁଝିବେ ସେଇ କଥା। ଆମେ କେମିତି ଶୀଘ୍ର ଏଇଭଳିଆ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ଆମେ ସେଥିପାଇଁ ଭାବୁଛୁ ସାର୍।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।